ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କହିମି ଆପଣମାନେ କେମିତି ବୋରିଏଲ୍ ଆପଣଙ୍କ ଜମିରେ ବସାଇ ପାରିବେ। ଯଦି ଆପଣଙ୍କ ଜମି ପାଖରେ 200 ମିଟର ପର୍ଯ୍ୟନ୍ତ କୌଣସି ବୋରିଏଲ୍ ନାହିଁ, ତାହେଲେ ଆପଣ ଆପଣଙ୍କ ଜମି ପାଖରେ ଗୋଟେ ବୋରିଏଲ୍ ବସାଇ ପାରିବେ। ସେଥିପାଇଁ କ'ଣ ରିକ୍ୱାରମେଣ୍ଟ ରହିଛି, କ'ଣ ସବୁ ଆବଶ୍ୟକତା ରହିଛି, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ବର୍ତ୍ତମାନ ଆପଣଙ୍କ ଫୋନ୍ରେ ଯେକୌଣସି କ୍ରୋମ୍ ବ୍ରାଉଜରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତାପରେ ଆପଣ ଫ୍ରେଲି ଗୁଗଲକୁ ଯାଇକି ଆପଣ ସର୍ଚ୍ଚ କରିବା ପାଇଁ ପଡ଼ିବ odishalift.com। ଦେଖିପାରୁଥିବେ, ମୁଁ ଆଗରୁ ସର୍ଚ୍ଚ କରିଛି odishalift.com। ଆପଣମାନେ ଦେଖାଇ ଦେଉଛି, ଜୁମ୍ କରିକି ଦେଖିପାରୁଥିବେ odishalift.com। ସେଇଟାକୁ ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ଅଫିସିଆଲି ୱେବସାଇଟ୍ ଆସିଯାଉଛି Odisha Lift dot Odisha Lift Job Irrigation Corporation OLIC। ଏଇ ଯେଉଁ ୱେବସାଇଟ୍ଟି ଆପଣଙ୍କୁ ପ୍ରଥମେ ଶୋ କରୁଛି, ଆପଣଙ୍କୁ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଆପଣ ଟିକେ ଅପେକ୍ଷା କରିବେ। ତାପରେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ୱେବସାଇଟ୍ଟି ଆସିଯାଉଛି। ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣ ଏ ତଳକୁ ଟିକେ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ, ଲେଖିଛି ବେନିଫିସିଆଲ ଅନଲାଇନ୍ ଆପ୍ଲିକେସନ୍। ଏଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ଉପରେ ଟିକେ ତଳକୁ ସ୍କ୍ରଲ୍ କରିଦେବେ, ଏଠି ଲେଖା ହେଇଛି ନ୍ୟୁ, ଏଠି ଲେଖା ହେଇଛି ବେନିଫିସିଆଲ ଅନଲାଇନ୍ ଆପ୍ଲିକେସନ୍। ତାରି ଉପରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ତିନିଟା ଅପସନ୍ ଆସିଛି। ଗୋଟେ ଆସିଛି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଆଉ ଗୋଟେ ଆସିଛି ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ, ଆଉ ଗୋଟେ ଆସିଛି ଏଠି ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ। ଏଇ ତିନିଟା ମାନେ ବୋରିଏଲ୍ ଆବଶ୍ୟକତା ନା ଅଛି, ଆପଣ ଯେଉଁଟା ୟା ଦ୍ୱାରା ଆପ୍ଲାଏ କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ସୋଲାର ରହୁଛି। ଯେହେତୁ ଆମେ ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ ବର୍ତ୍ତମାନ ଆପ୍ଲାଏ କରିବା, ଚାଲନ୍ତୁ ତା ଉପରେ କ୍ଲିକ୍ କରିଦେବା। ତାପରେ ଏଠି ଦେଖିପାରୁଥିବେ, ଏଠି ଆସିଛି ଡିପ୍ ବୋରିଏଲ୍ ପ୍ରୋଜେକ୍ଟ। ଏଇଟା ଯଦି ଆପଣ ଓଡ଼ିଆରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଓଡ଼ିଶା ଲେଖା ହେଇଛି ଦେଖିପାରୁଥିବେ ଉପରେ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଏଠି ଯେଉଁ ଓଡ଼ିଶା ଲେଖା ହେଇଛି, ଓଡ଼ିଶା ଉପରେ ଆପଣ କ୍ଲିକ୍ କରିଦେବେ। ଏଇ ଯେଉଁ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ଏଇ PDFଟି ସମ୍ପୂର୍ଣ୍ଣ ଓଡ଼ିଆରେ ଆସିଯିବ। ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଓଡ଼ିଆରେ ଆସିଯିବ। ଏଠି ଲେଖା ହେଇଛି, ନିର୍ଦ୍ଦେଶାବଳୀକୁ ଯତ୍ନର ସହିତ ପଢ଼ନ୍ତୁ ଏବଂ ଆଗକୁ ବଢ଼ିବାକୁ ପ୍ରୋସିଡ୍ ବଟନ୍ ଦବାନ୍ତୁ। ମାନେ ଏଇ ପ୍ରୋସିଡ୍ ବଟନ୍ ଆଗକୁ ମାନେ ଯିବା ପାଇଁ ଦବାଇବା। ତାପରେ ଏଇଟା ସମ୍ପୂର୍ଣ୍ଣ ଆମେ ପ୍ରଥମେ ଦେଖିନେବା କ'ଣ ଲେଖା ହେଇଛି। ଅନଲାଇନ୍ ମୋଡ଼୍ ମାଧ୍ୟମରେ ଆବେଦନ ପୂରଣ କରିବା ପୂର୍ବରୁ ଆବେଦନକାରୀ ନିମ୍ନଲିଖିତ ବିବରଣୀ ଡକୁମେଣ୍ଟ ଗୁଡ଼ିକ ପ୍ରସ୍ତୁତ ରଖିବା ଉଚିତ। ବୈଧତା ମୋବାଇଲ ନମ୍ବର, ଆଧାର ବିବରଣୀ, BPL card ବିବରଣୀ, BPL card ଥିବା SC, ST ବର୍ଗ ପାଇଁ ପ୍ଲଟ୍ ବିବରଣୀ, ମାନେ ଆପଣଙ୍କର ଜମିର ଯେଉଁ ପ୍ଲଟ୍ ତା ବିବରଣୀ ଏବଂ ଜମି ପଟ୍ଟା ଏବଂ ଫୋର୍ ଅଫ୍ ଆଫିଡେଭିଟ୍, ମାନେ ଏଇ ଯେଉଁ ଆଫିଡେଭିଟ୍ ଯେଉଁଟା ଆପଣ ଓକିଲ ଯେଉଁ ଅଛନ୍ତି ତାଙ୍କ କତିରୁ ମଧ୍ୟ ଆପଣ ଆଫିଡେଭିଟ୍ ଗୋଟେ ଖୋଲିପାରିବେ। ଏବଂ ଏଠି ଆଉ ଗୋଟେ ଅଛି, ଯଦି ଜମି ବିବରଣୀ ପାଇଁ ଆବେଦନକାରୀଙ୍କ ପାଖରେ କୌଣସି ଅଧିକାର ନାହିଁ, ତାହେଲେ ଆପଣମାନେ ସେ ଆଫିଡେଭିଟ୍ ଖୋଲିକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଅଛି ଏଠି ଜଳ ବଣ୍ଟନ ଡକୁମେଣ୍ଟ, ମାନେ ଜଳ ବଣ୍ଟନ ପାଇଁ ଯେଉଁ ଡକୁମେଣ୍ଟ ଆବଶ୍ୟକତା, ଯଦି ଆବେଦନକାରୀର 5 ଏକରରୁ କମ୍ ଜମି ଅଛି। ଦେଖନ୍ତୁ, 5 ଏକରରୁ ଯଦି କମ୍ ଜମି ଅଛି, ସେଟା ମଧ୍ୟ ଆପଣଙ୍କୁ ଗୋଟେ ଅନ୍ୟ ୱେବସାଇଟ୍, ଏଇ ୱେବସାଇଟ୍ର ଆପଣ ଟିକେ ଦେଖେଇଦେବି ଆଗକୁ କେଉଁଟାକୁ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, 3 ନମ୍ବର ଅଛି, ଆବେଦନକାରୀ ସମସ୍ତ ଆବଶ୍ୟକତା ସୂଚନା ଯଥା ବ୍ୟକ୍ତିଗତ ବିବରଣୀ, ଉପସ୍ଥାପିତ ଠିକଣା ବିବରଣୀ, ପ୍ରାସ୍ତାବିକ ପ୍ରକଳ୍ପର ଭୂମି ବିଶେଷତ୍ୱ ଇତ୍ୟାଦି ସଠିକ୍ ଭାବରେ ପୂରଣ କରିବା ଉଚିତ। ତାପରେ ଦେଖନ୍ତୁ, ଏଇ ଯେଉଁ ଜଳ ବଣ୍ଟନ ଡକୁମେଣ୍ଟ ଲେଖା ହେଇଛି, ଫ୍ରେଲି ଆମେ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, କ୍ଲିକ୍ କଲା ପରେ ଏଠି ଗୋଟେ PDF ଆସିଗଲା। ଏଇ PDFଟି ଆପଣ ଅଫଲାଇନ୍ ମାଧ୍ୟମରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ବିଜୁ କୃଷକ ବିକାଶ ଯୋଜନା ଡିପି ବୋରିଏଲ୍ ପ୍ରକଳ୍ପ। ଦେଖିପାରୁଥିବେ, ଏଠି ଲେଖା ହେଇଛି ତାରିଖ, ଡେଟ୍, ଥାନା, ଜିଲ୍ଲା, ବ୍ଲକ, ଏକୁ ସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ଗ୍ରାମ, ଜିଲ୍ଲା, ବ୍ଲକ ଏବଂ ଆପଣଙ୍କର ଯେଉଁ ଥାନା, ଏକୁ ସବୁ ବ୍ଲକ, ଏଠି ଯେଉଁ ଯାହା ଦିଆହେଇଛି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଟିକେ ତଳକୁ ସ୍କ୍ରଲ୍ କଲା ପରେ ତାପରେ ଏଠି ଦେଖିପାରୁଥିବେ, ଆପଣଙ୍କର ଲେଖା ହେଇଛି ଉପରୋକ୍ତ ସମସ୍ତ ପକ୍ଷରୁ ଚାଷ ଜମିରେ ନିର୍ମିତ ଉକ୍ତ ଜଳସେଚନ ପ୍ରକଳ୍ପ ସଚେତନା ମଧ୍ୟରୁ ଥିବା ଅନ୍ୟ ଜମିର ମାଲିକ ଏହା ପରଠାରୁ ଦ୍ୱିତୀୟ ପକ୍ଷ ଭାବରେ ଉଲ୍ଲେଖିତ ମଧ୍ୟରେ ଏହା ଚୁକ୍ତିନାମା ସମ୍ପାଦନ କରାଗଲା। ମତଲବ ଆପଣମାନେ ଏଇ ଯେଉଁ ମାନେ ଆପ୍ଲିକେସନଟି ଫିଲ୍ଅପ୍ କରୁଛନ୍ତି, ଦେନ୍ ତାପରେ ଆପଣମାନେ ଏଇ ଯେଉଁ ଡକୁମେଣ୍ଟ ଫିଲ୍ଅପ୍ କରୁଛନ୍ତି, ଏଇ ଡକୁମେଣ୍ଟକୁ ଆପଣଙ୍କୁ ଟିକେ ଚେକ୍ କରିବା ପାଇଁ ପଡ଼ିବ। ନେକ୍ସଟ, ତାପରେ ଦେଖିଦେବା। ଏହି ଚୁକ୍ତିନାମ ଏବଂ ନିମ୍ନଲିଖିତ ଧାରାଗୁଡ଼ିକ ଦ୍ୱାରା ଉଲ୍ଲେଖ କରାଯାଇଛି ଯେ ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ତରଫରୁ ଓଡ଼ିଶା ଜଳସେଚନ ନିଗମ ଦ୍ୱାରା ଡିପ୍ ବୋରୱେଲ୍ ସର୍ଚ୍ଚ, ଏଇ ଯେଉଁ ଆମର ମାନେ ଏଇ ଯେଉଁ ପ୍ରକଳ୍ପ ଷ୍ଟାର୍ଟ ହେଇଛି, ଡିପ୍ ବୋରୱେଲ୍ ପ୍ରକଳ୍ପ କାର୍ଯ୍ୟକ୍ରମ ମାଧ୍ୟମରେ ମୌଜା, ଆପଣଙ୍କର ମୌଜା ଯେଉଁଟା ମୌଜା ନମ୍ବର ଦେବା ପାଇଁ ପଡ଼ିବ, ଖାତା ନମ୍ବର ଦେବା ପାଇଁ ପଡ଼ିବ। ଖାତା ନମ୍ବର ମାନେ ଆପଣଙ୍କର ଜମିର ଯେଉଁ ଖାତା, ସେଇ ନମ୍ବର ଦେବା ପାଇଁ ପଡ଼ିବ ଏବଂ ପ୍ଲଟ୍ ନମ୍ବର ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଆଉ ସବୁ ଯାହା ଲେଖା ହେଇଛି ଆର୍ଟିକାଲରେ, ଆପଣ ଏହାକୁ ପଢ଼ିଦେବେ। ପଢ଼ିଦେଲା ପରେ ଆପଣ ତାପରେ ଆପ୍ଲାଏ କରିପାରିବେ। ମୁଁ ଏଠି ବ୍ୟାକ୍ କରିଦେଉଛି। ଯେଉଁମାନେ ଅନଲାଇନ୍ରେ ରହିକି କରିବା ପାଇଁ ଚାହୁଁଛନ୍ତି, ଏଠି ପ୍ରୋସିଡ଼ ଏବଂ ଅଗ୍ରଗତି କରନ୍ତୁ, ୟାର ଉପରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ, ଏଠି ଅନଲାଇନ୍ ଫର୍ମଟି ଆପଣଙ୍କ ଆଗରେ ଆସିଯାଉଛି। ଏଠି ଆବେଦନକାରୀ ନାଁ ଲେଖିବେ, ମୋବାଇଲ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ ଏବଂ ଏଠି ଲିଙ୍ଗ ଲେଖିବେ, ଏଠି ବର୍ଗ ଲେଖିବେ, ଏଠି ବୈବାହିକ ସ୍ଥିତି ମାନେ ଆପଣ ମ୍ୟାରେଜ୍ କିମ୍ବା ଅନମ୍ୟାରେଡ଼, ତାକୁ ମଧ୍ୟ ଲେଖିବେ। ଶାରୀରିକ ଭାବରେ ଅକ୍ଷମ ଆପଣ କେମିତି, ସେଟା ମଧ୍ୟ ଏଠି ଲେଖିବା ପାଇଁ ପଡ଼ିବ। ଆଧାର କାର୍ଡ଼ ସଂଖ୍ୟା ଲେଖିବ, ମାନେ ଆପଣଙ୍କ ଆଧାର କାର୍ଡ଼ରେ କେତେ ଜଣ ମେମ୍ବର ଏଡ଼୍ ଅଛନ୍ତି, ସେଟା ଲେଖିବା ପାଇଁ ପଡ଼ିବ। ଆଧାର କାର୍ଡ଼ ଅପଲୋଡ଼ କରନ୍ତୁ। ଏଠି ଦେଖନ୍ତୁ, ଆଧାର କାର୍ଡ଼ ଯେଉଁ ଅପଲୋଡ଼ ପାଇଁ ଲେଖା ହେଇଛି, ଏଠି 500 କେବିରୁ କମ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋ ଅପଲୋଡ଼, ଏଠି ଗୋଟେ ଆପଣଙ୍କୁ ଫଟୋ ଗୋଟେ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଭିଲେଜ୍, ଆପଣଙ୍କ ଯେଉଁ ଗାଁ ନାଁ, ଏଠି ଗାଁ ନାଁ ମଧ୍ୟ ଦେବା ପାଇଁ ପଡ଼ିବ। ଜିଲ୍ଲା, ବ୍ଲକ ନାଁ ଦେବା ପାଇଁ ପଡ଼ିବ, ଗ୍ରାମ ପଞ୍ଚାୟତ ଏବଂ ଡାକଘର ଏବଂ ପିନକୋଡ଼୍ ମଧ୍ୟ ଦେବା ପାଇଁ ପଡ଼ିବ। ଏଠି ସେଇ ନେକ୍ସଟ ସେଇ ସେମ୍ ମାନେ ଲେଖିବା ପାଇଁ ପଡ଼ିବ। ଏଠି ସେଇ ଦେଖନ୍ତୁ, ଗ୍ରାମ ଅଛି, ଜିଲ୍ଲା ଅଛି, ବ୍ଲକ ଅଛି, ଗ୍ରାମ ପଞ୍ଚାୟତ ଅଛି। ୟାକୁ ସବୁ ଫିଲ୍ଅପ୍ କଲା ପରେ ଏଠି ଖାତା ନମ୍ବର ଏବଂ ପ୍ଲଟ୍ ନମ୍ବର ଏବଂ ଲ୍ୟାଣ୍ଡ ଏରିଆ ପରେ ମାନେ ପରିମାଣ ଏକର, ଆପଣଙ୍କର କେତେ ଏକର ଜମି ଅଛି, ତାକୁ ମଧ୍ୟ ଏଠି ଦେବା ପାଇଁ ପଡ଼ିବ। ଏବଂ ଜମି ପଟା ଅପଲୋଡ଼, ଗୋଟେ ଜମି ପଟାର PDF ଖୋଲିକି ମଧ୍ୟ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣ ଲେଖା ହେଇଛି କ'ଣ, ଗଭର୍ଣ୍ଣର ଦିଆଯାଇଥିବା ଜମି ପଟା ଆବେଦନକାରୀଙ୍କ ନାମ ଅଛି କି ନାହିଁ, ମାନେ ଆପଣ ଯେଉଁ ଜମି ପଟାଟି ଆବେଦନ କରୁଛନ୍ତି, ସେଇଟାରେ ଆପଣଙ୍କ ନାଁ ଅଛି କି ନାହିଁ, ସେଟା ମଧ୍ୟ ଆପଣଙ୍କୁ ଏଠି ଲେଖିପାରିବ। ଯଦି ଅଛି, ଏଠି ୟେସ୍ ଲେଖିବେ, ଯଦି ନାହିଁ, ଏଠି ନୋ ଲେଖିବେ। ତାପରେ ଆବେଦନକାରୀଙ୍କ 5 ଏକରରୁ କମ୍ ଅଛି କି ନାହିଁ। ଆପଣଙ୍କର ଯଦି 5 ଏକରରୁ କମ୍ ନାହିଁ, ତାହେଲେ ଆପଣ ୟେସ୍ ଲେଖନ୍ତୁ। ଯଦି 5 ଏକରରୁ କମ୍ ଅଛି, ତାହେଲେ ନୋ ଲେଖନ୍ତୁ। ନା ନା, ସରି, ଆପଣମାନେ ଆବେଦନକାରୀଙ୍କ 5 ଏକରରୁ କମ୍ ଅଛି ଯଦି, ଆପଣମାନେ ଏଠି ୟେସ୍ ଲେଖନ୍ତୁ ଏବଂ ଯଦି ନାହିଁ, ନୋ ଲେଖନ୍ତୁ। ତାପରେ ଆପଣମାନେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଫର୍ମଟି ଫିଲ୍ଅପ୍ ହେଇଯିବ। ଏହିପରି ଭିଡ଼ିଓ ଯଦି ଆପଣମାନେ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟରେ ପଚାରି ପାରିବେ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିବେ। ଧନ୍ୟବାଦ।